କରୋନା ଆକ୍ରାନ୍ତଙ୍କୁ କେମିତି ଜାଣିବେ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଟେଷ୍ଟ ମଧ୍ୟ ରହିଛି, RTPCR, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ଆଗକୁ ଆସିଛି। ତେଣୁ ଏଇଠି ଗୋଟିଏ କଥା ଆସୁଛି ଯେ ଯେଉଁମାନେ ଲକ୍ଷଣ ରହିତ ବା କୌଣସି ପ୍ରକାର ଲକ୍ଷଣ ସେମାନଙ୍କ ନିକଟରେ ନାହିଁ, ଆସିମ୍ପଟୋମେଟିକ୍ କେସ୍ ରହିଛି, ପ୍ରତ୍ୟେକ ଦିନ ଆମେ ଦେଖୁଛେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏହା ଚିନ୍ତିତ କରୁଛି ଏବଂ ସେତିକି ବେଳେ ଯଦି ଗୋଟିଏ ଭିଡ଼ିଓ ଭାଇରାଲ ହୁଏ ଯେ ଆପଣମାନେ ଆକ୍ରାନ୍ତଙ୍କୁ କେମିତି ଚିହ୍ନିବେ, ଅର୍ଥାତ୍ ଆପଣଙ୍କ ଘରକୁ ଯିଏ ଆଗନ୍ତୁକ ଆସୁଛନ୍ତି ତାଙ୍କୁ ଦେଖି କି ପ୍ରକାର ଆକ୍ଟିଭିଟି ଆପଣଙ୍କର ରହିବ। ଏବଂ ତା ଭିତରେ ଗୋଟିଏ କଥା ମଧ୍ୟ, ଗୋଟିଏ ଭାଇରାଲ ଭିଡ଼ିଓ ବି ହୋଇଛି ଯେଉଁ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁ ଯେ ମିଠା ଖୁଆଇଲେ ଯଦି ସେ ମିଠାର ମାନେ ସ୍ୱାଦ ଜାଣିପାରନ୍ତିନି ଅବା ଯଦି ତାଙ୍କ ଚାରିପଟରେ ଆପଣ ପରଫ୍ୟୁମ୍ ସ୍ପ୍ରେ କରିବେ, ତାହେଲେ ସେ ଯଦି ଆଘ୍ରାଣ କରିପାରିବେ ନାହିଁ ବା ଶୁଙ୍ଘି ଜାଣିପାରିବେ ନାହିଁ ଯେ ପରଫ୍ୟୁମ୍ ସ୍ପ୍ରେ କରାଯାଇଛି, ଅର୍ଥାତ୍ ସେଠି ସମ୍ଭାବନା ରହିଛି ଯେ ସେ ଆସିମ୍ପଟୋମେଟିକ୍ କେସ୍ ହୋଇଥାଇପାରନ୍ତି। ଏ ପ୍ରକାର ଗୋଟିଏ ଯୁକ୍ତି, ବଳିଷ୍ଠ ଯୁକ୍ତି ଜଣେ ଡାକ୍ତର କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏଭଳି ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଜଣେ ଡାକ୍ତର ହିସାବରେ ସେ ଏଇ ଭିଡ଼ିଓଟି ଭାଇରାଲ କରିଛନ୍ତି ଏବଂ ଭାଇରାଲ ମଧ୍ୟ ଅଧିକ ସଂଖ୍ୟାରେ କରିବା ପାଇଁ ସେ ସେଠି ମତ ରଖିଛନ୍ତି। ପ୍ରଥମେ ଆସନ୍ତୁ ଶୁଣିନେବା ସେ ସେଥିରେ କ'ଣ କହିବାକୁ ଚାହିଁଛନ୍ତି, ଭାଇରାଲ ଭିଡ଼ିଓଟି ଆମର ହସ୍ତଗତ ହୋଇଛି।
ମୁଁ ଡକ୍ଟର ଅନିମା ମିଶ୍ର ଆପଣମାନଙ୍କୁ କୋଭିଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଆସିଛି, ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଆସିଛି। ଏଇ ମୋର ଭିଡ଼ିଓଟାକୁ ଆପଣ ଭାଇରାଲ କରନ୍ତୁ। ଯେତେ ମାତ୍ରାରେ ଭାଇରାଲ କରିବେ, ସେ ଯେତେ ଜଲ୍ଦି ଭାଇରାଲ କରିବେ, ସେତେ ଭଲ ହେବ, ଲୋକମାନଙ୍କର ହେଲ୍ପ ହେଇପାରିବ। ଓଡ଼ିଶାରେ ସ୍ପେଶାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ କେସେସ୍ ଏଭ୍ରି ଡେ ଆସୁଛି ଆଉ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଗଲାଣି। It is expected କି next month August second week ତକ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ପୁରା ଗଞ୍ଜାମରେ, ପୁରା ସବୁ ଜାଗାରେ ସ୍ପ୍ରେଡ୍ ହେଇଯିବ। ଆପଣମାନଙ୍କୁ ମୋର ସିନସିୟର ରିକ୍ୱେଷ୍ଟ ଯେ ଆପଣମାନେ ଘରେ ରୁହନ୍ତୁ, ସାନିଟାଇଜ କରନ୍ତୁ ହାତକୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ and social distancing maintain କରନ୍ତୁ। ବଟ୍ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଆସିଛି, ସେଇଟା ହେଉଛି, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ କୋଭିଡ ଟେଷ୍ଟ ଆପଣ କେମିତି ଜାଣିବେ ଯେ କାହାକୁ କୋଭିଡ ହେଇଛି କି ନାହିଁ? ସିମ୍ପଲ, ଯଦି ମନେକର ତାର ସ୍ମେଲ୍ ଆସୁନି ବା ଆଉ ଟେଷ୍ଟ ଜଣାପଡ଼ୁନି, ସ୍ମେଲ୍ ଆସୁନି ମାନେ ଘରକୁ ଯଦି ଆପଣଙ୍କର କିଏ ଆସୁଛନ୍ତି, ତାହେଲେ ଆପଣ ଏଭଏଡ଼ କରିପାରୁନାହାନ୍ତି, ସେ କେସ୍ରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଯିଏ ଆସିଛି ସେ ଲୋକଟି କୋଭିଡ ଅଛି କି ନାହିଁ? ସିମ୍ପଲ, ତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ମିଠା ଯଦି ତାଙ୍କର ଟେଷ୍ଟ ଆସୁନି ବା ଘରେ ଥିବା ଲୋକମାନଙ୍କର ଆପଣ ମିଠା ଦେଇକରି ତାଙ୍କ ଟେଷ୍ଟ କରନ୍ତୁ, ହସ୍ପିଟାଲ ଯିବା ଦରକାର ନାହିଁ, ମିଠା ଦିଅନ୍ତୁ। ମିଠାର ଯଦି ଟେଷ୍ଟ ଆସୁନି, ତାହେଲେ ସିଏ କୋଭିଡ ପଜିଟିଭ। ଯଦି ଖଟା ନାହିଁ, ଟେଷ୍ଟରେ ସ୍ପେଶାଲି ମିଠାର ଟେଷ୍ଟଟା କୋଭିଡ ପେସେଣ୍ଟମାନଙ୍କୁ ଆସେନି। ଆମେ ଯେଉଁ ଜେନେରାଲ ଆମ ପାଖରେ ପେସେଣ୍ଟ ଆସୁଛନ୍ତି ଏଭ୍ରିଡେ, ସେମାନଙ୍କୁ ଦେଖିକି ଆମେ ଜାଣିପାରୁଛୁ ଯେ ସ୍ମେଲ୍, କୋଭିଡ ପେସେଣ୍ଟକୁ ସ୍ମେଲ୍ ଆଣ୍ଡ ଟେଷ୍ଟ ଏ ଦୁଇଟାରେ ତାଙ୍କର ପ୍ରୋବ୍ଲେମ୍ ହୁଏ। ବେସିକ୍ ଯଦି ମନେକର ସ୍ପ୍ରେ କଲେ ଘରେ ଥିବା ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସମସ୍ତଙ୍କର ସ୍ପ୍ରେ କରନ୍ତୁ, କେଉଁ ଗୋଟେ your perfume ହଉ ବା ଗୋଲାପ ଅତର ହଉ ବା ସ୍ପ୍ରେ ସେଣ୍ଟ ହଉ, ଆପଣ ସ୍ପ୍ରେ କରନ୍ତୁ। ଯଦି କାହାକୁ ସ୍ପ୍ରେରେ ସେଣ୍ଟଟା ଜଣାପଡ଼ୁନି, ତା ମାନେ ସେ କୋଭିଡ ଅଛନ୍ତି, କିଛି ମାତ୍ରାରେ କୋଭିଡ ଅଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଖାଇବାକୁ ଦିଅନ୍ତୁ, ମିଠା କିଛି ଖାଇବାକୁ ଦିଅନ୍ତୁ। ଘରେ କିଛି ଯଦି ମିଠା ନାହିଁ, ଟିକେ ଚିନି ବା ଗୁଡ଼ ଟିକେ ଖାଇବାକୁ ଦିଅନ୍ତୁ। ସେଥିରେ ଯଦି ତାଙ୍କ ଟେଷ୍ଟଟା ଜଣାପଡ଼ୁନି ବା ବିଟର ଟେଷ୍ଟ ହେଉଛି, ମାନେ ବିଟର ଏଇ ଆପଣଙ୍କର କଲରାର ବିଟର ଟେଷ୍ଟ ଭଳିଆ ଯଦି ମନେକର ଆପଣଙ୍କୁ ଟେଷ୍ଟ ହେଉଛି, ତା ମାନେ ଆପଣ କୋଭିଡ ଅଛନ୍ତି, କୋଭିଡ ପଜିଟିଭ ଅଛନ୍ତି। ଆପଣଙ୍କୁ ଟେଷ୍ଟ ଯଦି ଜଣାପଡ଼ୁନି, ତା ମାନେ ଆପଣଙ୍କର କୋଭିଡ ପଜିଟିଭ ଅଛି। ମୁଁ
ତ ନିଜେ ଡକ୍ଟର ଅନିମା ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯେଉଁ ନମ୍ବରଟି ଡକ୍ଟର ମିଶ୍ର ଆପଣ ଦେଇଥିଲେ, ଡକ୍ଟର ଅନିମା ମିଶ୍ର, ସେଇ ନମ୍ବର ଜରିଆରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ ଏବଂ ସେଇ ନମ୍ବରରେ ଆପଣ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁ ପ୍ରକାର କ୍ଲେମ୍ ଆପଣ ଏଠି କରିଛନ୍ତି, ତାର ଇଏ ଗୋଟେ ସାଇଣ୍ଟିଫିକ୍ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଠିକ୍ ଅଛି ଯେ ମିଠା ଖୁଆଇ ଜଣେ ଆମେ ଜାଣିପାରେ ଯଦି ସିଏ ସ୍ୱାଦ ବାରି ପାରୁନାହାନ୍ତି ଅବା ଯଦି ପରଫ୍ୟୁମ୍ ଆମେ ତାଙ୍କ ଚାରିପଟେ ସ୍ପ୍ରେ କରୁଛେ, ସେ ବାସ୍ନା ଶୁଙ୍ଘି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ତାହେଲେ ଆମେ କହିପାରିବା ସେ ଆସିମ୍ପଟୋମେଟିକ୍ କେସ୍ ବା ତାଙ୍କ ନିକଟରେ କୋଭିଡ ଭୂତାଣୁ ରହିଛି ବୋଲି?
ଆଜ୍ଞା, ବିଲକୁଲ, ଏଇଟା ଠିକ କଥା। ଆମ ପାଖରେ ଯେତେ ପେସେଣ୍ଟ ଆସୁଛନ୍ତି, ଆମେ ଟିମ୍ ଅଫ ଡକ୍ଟର ଅଛନ୍ତି, ଯୋଉଠୁ ଆମେ ଏଠୁ ଜିଷ୍ଟଟା ବାହାର କରିଛୁ। ଆରାଉଣ୍ଡ 4000 ସମଥିଙ୍ଗ ପେସେଣ୍ଟର ପ୍ରାୟ ପେସେଣ୍ଟ 80ରୁ 90% ପେସେଣ୍ଟଙ୍କର ଯୋଉମାନଙ୍କର ଲସ୍ ଅଫ ସ୍ମେଲ ଆଉ ଲସ୍ ଅଫ ଟେଷ୍ଟ ଥାଉଛି। ତ ତେଣୁ ଏଇଥିପାଇଁ ମୁଁ ଏଇଟା କହିଛି ଆପଣମାନଙ୍କୁ, it is true.
ଆଉ କିନ୍ତୁ ପ୍ୟାନିକ ହୁଅନ୍ତୁନି। ମୋ ପାଖକୁ ବହୁତ ଗୁଡେ କଲ୍ ଆସୁଛି ଯୋଉଠି ସମସ୍ତେ ବ୍ୟସ୍ତ ହେଉଛନ୍ତି, ଆମକୁ କରୋନା ହେଇଗଲା, ଆମେ କଣ କରିବୁ? କରୋନା ଗୋଟେ ଭାଇରସ, ଆମେ ତାକୁ କଣ୍ଟ୍ରୋଲ
ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ ଯେ ମାନେ ହସ୍ପିଟାଲ ଯିବା ଦରକାର ନାହିଁ ଏବଂ ଆପଣ ଘରେ ବସି ଏ ପ୍ରକାର ଅନୁଭବରୁ ଜାଣିପାରିବେ।
ଦେଖନ୍ତୁ, ସିମ୍ପଟୋମାଟିକ, ମୁଁ ସେଇଟା କହୁଛି ଆପଣଙ୍କୁ, ଯଦି ଜଣେ ଏସିମ୍ପଟୋମାଟିକ ପେସେଣ୍ଟ, ତାକୁ ହସ୍ପିଟାଲ ଯିବା ଆବଶ୍ୟକତା ନାହିଁ। ସିଏ ଯାଇକିରି ସେ ତା ନିଜକୁ ଆଉ ଅନ୍ୟମାନଙ୍କୁ ବି ସେ ଭଲନରେବଲ କରୁଛି। ଏସିମ୍ପଟୋମାଟିକ ପେସେଣ୍ଟ ହଉଛି ଯାହାର ପଜିଟିଭ ଆସିଛି, ଯାହାର ଯିଏ ଆପଣ ଘରକୁ କିଏ ଆସିଲା, ଏସିମ୍ପଟୋମାଟିକ ପେସେଣ୍ଟ, ଆପଣ କିଛି ସିମ୍ପଟମ୍ସ ନାହିଁ, ଆପଣ କଣ ପାଇଁ ଯାଇକି ବ୍ଲଡ ଟେଷ୍ଟ କରିବେ?
ଡାକ୍ତର ମିଶ୍ର, ତାହେଲେ ଆପଣ କହୁଛନ୍ତି ଯୋଉ RT-PCR test, antigen test, antibody test ଏଗୁଡ଼ିକ କରାଯାଉଛି, ତାର କୌଣସି ପ୍ରକାର ଆବଶ୍ୟକତା ନାହିଁ?
ଯାହାର ସିମ୍ପଟମ୍ସ ଅଛି ସେମାନେ କରାନ୍ତୁ, ଯାହାର ସିମ୍ପଟମ୍ସ ଅଛି ସେ କରାନ୍ତୁ। କିନ୍ତୁ ଏଇଟା ଗୋଟେ ଭାଇରସ ଟା, ଯଦି ଆପଣ ଆଉ ନିଜକୁ ନିଜେ ଯଦି କିଛି ଆପଣଙ୍କର କିଛି କୋମର୍ବିଡ ସିମ୍ପଟମ୍ସ ନାହିଁ ବା ଆପଣ ହେଲ୍ଦି ଅଛନ୍ତି, ତ ଆପଣ କାହିଁ ଯାଇକି ନିଜକୁ ନିଜେ ଏକ୍ସପୋଜ କରିବେ? ବାହାରେ ଯାଇକି ସମସ୍ତଙ୍କ ସାମ୍ନାରେ ଯଦି ଯିବେ, ତାହେଲେ ଆମେ ଆପଣ 10ଟା ଯୋଉ ଲୋକଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ସେମାନଙ୍କୁ ବି ତ ଆପଣ ବଢେଇ ଦଉଛନ୍ତି ନା। ସେ ଆପଣ
ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଆପଣଙ୍କର ଅନେକ ପେସେଣ୍ଟ ରହିଥାଇ ପାରନ୍ତି ଏବଂ ବିଶେଷ କରି ଆପଣ ଯୋଉଠି କ୍ଲିନିକ ରଖିଛନ୍ତି, କିନ୍ତୁ ମାନେ ଓଡ଼ିଶାବାସୀଙ୍କ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଡକ୍ଟର ଅନିମା ମିଶ୍ର, ମୁଁ ଇନ୍ଦିରାପୁରମରେ ମୋର କ୍ଲିନିକ ଅଛି। ଆମର ଏଠି ସିପ୍ରା ସନସିଟିରେ ଆଉ ଇନ୍ଦିରାପୁରମରେ ବହୁତ କେସେସ୍ ପଜିଟିଭ ଆସିଲା, ଯୋଉମାନେ ଏବେ ଘରେ ରହିକିରି ବି ସେମାନେ ଟ୍ରିଟମେଣ୍ଟ କରିକି ଠିକ ହେଇପାରୁଛନ୍ତି। ଯୋଉ ମାଇଲ୍ଡ ସିମ୍ପଟମ୍ସ ଅଛି, ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରାଉଛନ୍ତି, ଡକ୍ଟରଙ୍କ ସୁପରଭିଜନରେ ରହିଛନ୍ତି ଆଉ ସେଥିରେ ଆମର ଠିକ ହେଇଯାଉଛନ୍ତି। ମୋର ଏଇଟା ଯୁକ୍ତିଟା, ମୁଁ ଏଇଟା କାହିଁକି କହୁଛି ନା, ଯୋଉ ଆମେ ଯୋଉ ଆଡକୁ ଏବେ ଗଲେଣି, ଆଗରୁ ଲକଡାଉନ ଥିଲା ତ ଏଟା ବଢୁନଥିଲା, ଏବେ ଏଇଟା କାହିଁକି ବଢୁଛି?
ସିଏ ଅଲଗା ବିଷୟବସ୍ତୁ ରହିଛି। ଯୋଉ ଏଭିଡେନ୍ସ, ଯୋଉ କଥାଟି ଆପଣ କହୁଛନ୍ତି, is that ମାନେ ସେଇଟା ଏଭିଡେନ୍ସ ବେସ୍ଡ କି? ତା ପଛରେ ପ୍ରମାଣ ରହିଛି
କି? ବିଲକୁଲ ଏଭିଡେଣ୍ଟ। ହଁ, ଆମ ପାଖରେ 4800 ସମଥିଙ୍ଗ ପେସେଣ୍ଟର ଆମେ ଡାଟା ନେଇକିରି ମୁଁ ଏଇଟା କହୁଛି। ଏଥିରେ ଆମକୁ 80ରୁ 90% କେସେସରେ କୋଭିଡ ପଜିଟିଭ ପେସେଣ୍ଟଙ୍କର, କୋଭିଡ ପଜିଟିଭ କେସ୍।
ତ ଇଏ ଗୋଟେ ୱାର୍ଲଡ ଓଭର ରେଭେଲେସନ କି? ମାନେ ଅର୍ଥାତ ପୁରା ବିଶ୍ୱରେ ଗୋଟେ ଚମକେଇଲା ଭଳି ବା ବିପ୍ଳବ ଆଣିଲା ଭଳି ଗୋଟେ ଇନଫର୍ମେସନ କି?
ଦେଖନ୍ତୁ, ସେ ଆହୁରି ଆ ଉପରେ ବହୁତ ଜିନିଷ ଦରକାର। ଆମେ ତ 4000ରେ ନେଇକିରି ବା ଏତିକିରେ ହବନି, ଆମକୁ ଆହୁରି ଟିକେ ଅଧିକା ଅନ୍ୟ ଡାକ୍ତରମାନେ ଯୋଉମାନେ କୋଭିଡ ସେଣ୍ଟର ସବୁ ଯଦି ମିଶିକିରି ସେମାନେ ଡିଟେଲ ଡାଟା ନେବା, ତାହେଲେ ଆମକୁ ଆହୁରି ଭଲ ମିଳିବ।
ମ୍ୟାଡାମ ମିଶ୍ର, ଯୋଉଭଳି ଭାବରେ ଆପଣ ଜାଣିଥିବେ ଯେ ବାବା ରାମଦେବ ତ କୋରୋନିଲଟି ଆଣିଲେ, ସେତେବେଳେ ମଧ୍ୟ ଆଲୋଚନା ଭିତରକୁ ସେ ଆସିଥିଲା ଏବଂ କରୋନିଲ ସିଏ ସିଧାସଳଖ ଯେମିତି ଆଲୋଚନା ହେଲା ଯେ ତା ମଧ୍ୟ ଭଲ କରିଦେଇପାରେ କରୋନାକୁ, ସେଇ ପ୍ରକାର କ୍ଲେମକୁ ମଧ୍ୟ ଆୟୁଷ ମନ୍ତ୍ରାଳୟ ଗୁରୁତ୍ୱର ସହିତ ନେଲା। ଯୋଉ କ୍ଲେମଟି ଆପଣ କରୁଛନ୍ତି, ୟା ପଛରେ ଏଭିଡେନ୍ସ ନିଶ୍ଚୟ ଆପଣଙ୍କୁ ପ୍ରମାଣିତ କରିବ, ଯୋଉ ମାନେ ମୋଡସ୍ ଅପରେଣ୍ଡି ରହିଛି।
ଆମ ପାଖରେ ଅଛି। ଆମେ ଟିମ୍ ଅଫ ସମସ୍ତଙ୍କର ଜିଷ୍ଟ ନେଇକି, ଯୋଉମାନେ ସେଣ୍ଟରରେ ଅଛନ୍ତି ବା ଯୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯୋଉମାନଙ୍କ ପାଖରେ ବହୁତ କୋଭିଡ କେସ୍ ଆସୁଛି, ଆଉ ଆମର ଏ ଏରିଆରେ around Indirapuram is a very big area, ଯୋଉମାନଙ୍କର ପଜିଟିଭ ଆସି ସେମାନଙ୍କର ଆମେ ପୁରା ଡିଟେଲ ଡାଟା ନେଇକିରି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ଅଲଗା ଅଲଗା ସୋସାଇଟି ପ୍ରେସିଡେଣ୍ଟ ସମସ୍ତଙ୍କ ସାଙ୍ଗରେ ନେଇକି ତାଙ୍କ ଡିଟେଲ ଡାଟା
ଆଣିକି କାହା ସହିତ ଆପଣ ଆଲୋଚନା କରିଛନ୍ତି?
ଡକ୍ଟର ମାନଙ୍କ ସାଙ୍ଗରେ କରିଛୁ।
ଜଣେ ଡାକ୍ତର ମଧ୍ୟ ଆମ ସହିତ, ବରିଷ୍ଠ ଭେଷଜ ଚିକିତ୍ସକ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି। ମୁଁ ଅନୁରୋଧ କରିବି ଡକ୍ଟର ଅନିମା ମିଶ୍ର ଆମ ସହିତ ଆଉ ଟିକେ ସମୟ ଫୋନ ଲାଇନ ରହିବା ପାଇଁ। ଡକ୍ଟର ବିଜୟ ମିଶ୍ର, ପୁରା ସ୍ଥିତିକୁ ଆପଣ ମଧ୍ୟ ଭିଡ଼ିଓଟି ଦେଖିଥିବେ, ମୁଁ ଆପଣଙ୍କ ନିକଟକୁ ପଠେଇଥିଲି। ଭିଡ଼ିଓ ବାବଦରେ ଆପଣଙ୍କର କ'ଣ ମତ ରହିଛି ଏବଂ ଯୋଉ କଥା ଡକ୍ଟର ମିଶ୍ର କହୁଛନ୍ତି କେତେ ଅଥେଣ୍ଟିକେଟେଡ୍ ଏବଂ ଏଭିଡେନ୍ସ ବେସ୍ଡ ବୋଲି ଆପଣ ଅନୁମାନ କରନ୍ତି?
ନାଇଁ, ଡକ୍ଟର ମିଶ୍ର ତାଙ୍କର ବ୍ୟକ୍ତିଗତ ଏକ୍ସପିରିଏନ୍ସ କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଠି କହୁନି ଯେ ଆପଣ ପଚାରୁଛନ୍ତି ଯେ ସାଇଣ୍ଟିଫିକ ବେସିସ୍। ଆମର କଥା ହଉଛି, କରୋନା ହଉଛି ଗୋଟେ ଫ୍ଲୁ ଟାଇପ ରୋଗ। ଯେମିତି ସାଧାରଣ ଇନଫ୍ଲୁଏଞ୍ଜାର ଯେମିତି ଥାଉଛି ଜ୍ୱର, କମ୍ପ ଥାଇକିରି ଜ୍ୱର, କାଶ ଆଉ ବଡି ଏକ ବା ଦେହ ଘୋଳା ବିନ୍ଧା ହବ ଜୋରରେ, ଏଇଟା ହେଲା ମେନ୍ ସିମ୍ପଟମ୍ସ। ତାପରେ ଧୀରେ ଧୀରେ ବଢିଲେ, ଯଦି କୋଭିଡ ନିମୋନିଆ ହେଲା, ତାହେଲେ ସେମାନେ ଧଇଁ ସଇଁ ହେବେ, ଚେଷ୍ଟ ପେନ୍ ହବ ଏବଂ ଗ୍ରାଜୁଆଲି ଡିଟୋରିଏଟ୍ କରିବେ। ଇଏ ସବୁ ପ୍ରଥମର ସିମ୍ପଟମ୍ସ ଆଣ୍ଡ these ଆର୍, ଏଇ ହଉଛି ଏକବାରେ ନିଶ୍ଚିତ କଥା ୟାର। ତାପରେ Indian Council of Medical Research କହିଲା ଯେ ଲୁଜ ମୋସନ ଆଉ ଟେଷ୍ଟ ସେନ୍ସେସନ ବା ସ୍ୱାଦ ଆଉ ଘ୍ରାଣ ବା ସ୍ମେଲ ଆଫେକ୍ଟେଡ ହୁଏ।
ଆପଣ ସମସ୍ତଙ୍କର ଧାରଣା ଅଛି ଯେ ଫ୍ଲୁ ଗୋଟେ ହେଲେ ଫ୍ଲୁରେ ସାଧାରଣତଃ ଟେଷ୍ଟ ଆଣ୍ଡ ସ୍ମେଲ ସେନ୍ସେସନ ଚାଲିଯାଏ। ଆମେ ଏଠି ଏଇଟାକୁ ଆମେ ନିଶ୍ଚିତ ଭାବରେ ସାଇଣ୍ଟିଫିକ ପ୍ରୁଫ କୋଭିଡ ହେଇଛି ବୋଲି କହିପାରିବୁନୁ। କାହିଁକି ନା କୋଭିଡ ପାଇଁ ଆମେ ଚାହୁଁଛୁ ଟେଷ୍ଟ ହବା ଦରକାର ଏବଂ ଆମେ ଏବେ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ଖୁବ ଶୀଘ୍ର ହେଇଯାଉଛି ଏବଂ ଟେଷ୍ଟ ଯେତେ ବଢିବ ସେତେ ନମ୍ବର ବଢିବ ଏବଂ ଟେଷ୍ଟ ହଉଛି କାହିଁକିନା କୋଭିଡ ଯଦି ଜଣେ ଲୋକକୁ ଯଦି ଆମେ କରୋନା ପଜିଟିଭ କହିଦେଲୁ ଖାଲି ସ୍ମେଲରୁ ବା ଟେଷ୍ଟରୁ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଡକ୍ଟର ବିଜୟ ମିଶ୍ର, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯୋଉ କ୍ଲେମ୍ ଗୁଡ଼ିକ କରାଯାଉଛି ସେଗୁଡ଼ିକ ଠିକ ନା ଭୁଲ?
ନାଇଁ, ଶୁଣନ୍ତୁ, ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ସେ ଲୋକଟି ଅତିମାତ୍ରାରେ ବିଷାଦଗ୍ରସ୍ତ ହେଇଯିବ ଏବଂ ଆଇସୋଲେଟେଡ ହେଇଯିବ ସୋସାଇଟିରୁ। ତେଣୁ ଏ ପ୍ରକାର ଆମେ ତାକୁ ଟେଷ୍ଟ ନ କରିକିରି କୋଭିଡ କହିପାରିବୁ ନାହିଁ। ଏଇଟା ହେଲା ପ୍ରଥମ କଥା। ଆମେ ସବୁବେଳେ ଟେଷ୍ଟ, ଆପଣ ଏବେ ଦେଖନ୍ତୁ, ଟେଷ୍ଟ ନମ୍ବର ବଢିଲେ ଲୋକ ବଢିବେ ଏବଂ ଆମର ବର୍ତ୍ତମାନ ଆଞ୍ଚଳିକ ସ୍ତରରେ ସୋସାଇଟାଲ ସ୍ପ୍ରେଡ ଅଛି, ମାନେ ଗୋଟେ ଗୋଟେ ରିଜନରେ ସୋସାଇଟାଲ ସ୍ପ୍ରେଡ ଅଛି। ସେ ସୋସାଇଟାଲ ସ୍ପ୍ରେଡ ହଉ, କିଛି ଅସୁବିଧା ନାହିଁ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେମିତି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଡକ୍ଟର ବିଜୟ ମିଶ୍ର, ଯେ ଯେଉଁଭଳି ଭାବରେ ମ୍ୟାଡାମ ଅନିମା ମିଶ୍ର ଯେଉଁ କଥାଟି କହୁଛନ୍ତି ଯେ ମିଠା ଖୁଆଇ ଅବା ଆମେ ପରଫ୍ୟୁମ୍ ସ୍ପ୍ରେ କରି ଜାଣିପାରିବା, ଆସିମ୍ପଟୋମେଟିକ୍ କେସ୍ ଗୁଡ଼ିକୁ ଡିଟେକ୍ଟ କରିପାରିବା, କେତେ ଦୂର ସତ୍ୟାସତ୍ୟ ତା ପଛରେ ରହିଛି?
ଆମ ବର୍ତ୍ତମାନ କଥା ହେଲା ଆପଣଙ୍କୁ ମୋର ବି କହିବାର ଅଛି ଯେ କିଏ କାହା ଘରକୁ ଆସିଲା କିମ୍ବା ଆମେ କ୍ଲିନିକରେ ବସିଛୁ, ମୁଁ ମିଠା ଖୋଇକିରି କାହାକୁ କରୋନା କହିଦେବି, ସେ କଣ ରାଜି ହବ?
ମାନେ ଏ ସମ୍ପୂର୍ଣ୍ଣ ଭୁଲ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଭୁଲ ବୋଲି ଆପଣଙ୍କର ମତ?
ସେ ରାଜି ବୈଜ୍ଞାନିକ ଦୃଷ୍ଟିରୁ ଇଏ ଠିକ ନୁହେଁ, ଇଏ ଗୋଟେ ସିମ୍ପଟମ। ଆମେ ତାକୁ ସନ୍ଦେହ କରିବୁ ଏବଂ ଆମେ ଟେଷ୍ଟ କରିବୁ। ଟେଷ୍ଟ ପଜିଟିଭ ନ କରିକିରି ଆମେ କାହାକୁ କରୋନା କହିବୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଜୟ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ମ୍ୟାଡାମ ଅନିମା ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟାଟି ନେବାକୁ ଚାହିଁବି ଯେ ଯେଉଁ ପ୍ରକାର କ୍ଲେମ୍ ଆପଣ କରୁଛନ୍ତି ସାଇଣ୍ଟିଫିକ ବେସ୍ଡ ନୁହେଁ, ଏ କଥା ଆପଣ ମଧ୍ୟ ଜାଣିଥିବେ।
ଦେଖନ୍ତୁ, ଏଇଟା ସାଇଣ୍ଟିଫିକ ବେସ୍ଡ ନାହିଁ ବୋଲି ଆପଣ କେମିତି କହିବେ? ସବୁ ସାର୍ ଯେମିତି କହିଲେ, ଏବେ ଡକ୍ଟର ବିଜୟ ମିଶ୍ର ସାର୍ କହିଲେ ଯେ ଏଇଟା ଭାଇରସଟା ସବୁ ଭାଇରାଲ ଡିଜିଜରେ ବା ଇନଫ୍ଲୁଏଞ୍ଜାରେ ସବୁଥିରେ, କୋଲ୍ଡ କଫରେ ବି ଆପଣଙ୍କର ଲସ୍ ଅଫ ସ୍ମେଲ ହବ। ମୋର ମୋଟୋ ଏଇଟା ନାହିଁ ଯେ ମୁଁ ସମସ୍ତ କୋଭିଡ ଅଛନ୍ତି ବୋଲି ମୁଁ କହିବା ପାଇଁ ଚାହୁଁନି। ମୁଁ କହୁଛି ଆପଣ ଲସ୍ ଅଫ ସ୍ମେଲ ହେଇଗଲା, ଲସ୍ ଅଫ ଟେଷ୍ଟ ହେଇଗଲା, ଆପଣ କୋଭିଡ ପଜିଟିଭ ହେଇଛନ୍ତି ବୋଲି ମୁଁ କହୁନି। ମୁଁ କହୁଛି ଆପଣ ଏଇଟା ଯଦି ଜାଣୁଛନ୍ତି, ତାହେଲେ ଆପଣ ଆପଣଙ୍କୁ ନିଜକୁ ନିଜେ ଆଇସୋଲେଟ କରନ୍ତୁ ଟିକେ। ତା ଦ୍ଵାରା ଆପଣ ଆମର କମ୍ୟୁନିଟି ସ୍ପ୍ରେଡ ହବନି।
କିନ୍ତୁ ଆପଣ ଜଣେ ଡାକ୍ତର, ଆପଣ ଯେତେବେଳେ ପରାମର୍ଶ ଦଉଛନ୍ତି ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ ଯେ ଡାକ୍ତର ଯାହା କହୁଛନ୍ତି ବର୍ତ୍ତମାନ ଠିକ, ଏ ପ୍ରକାର ମାନସିକତା ଆସିବ।
ଶୁଣନ୍ତୁ, ମୋ କଥାଟା ଟିକେ ଟିକେ ଶୁଣନ୍ତୁ, ମୁଁ ଟିକେ କମ୍ପ୍ଲିଟ। ଆମେ ସ୍ପ୍ରେଡ ଟାକୁ କେମିତି ବଞ୍ଚେଇବା? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ମୋ ସାର୍, ଶୁଣନ୍ତୁ, ମୋ କଥା ଟିକେ ଶୁଣିବେ କି?
ତେଣୁ ଆପଣ ବିନା ସାଇଣ୍ଟିଫିକ ପ୍ରୁଫରେ ଯଦି ଏକଥା କହିବେ ତାହେଲେ କେହି ଗ୍ରହଣ କରିବେ ନାହିଁ।
କାହିଁ ଦେଖନ୍ତୁ, ମୋର କଥାଟାକୁ ଶୁଣନ୍ତୁ, ମୁଁ ଟିକେ ମୋର ପର୍ପଜଟା ଶୁଣନ୍ତୁ। ମୁଁ କଣ ପାଇଁ କହୁଛି, ଆମେ କଣ ପାଇଁ ସ୍ପ୍ରେଡ ହଉଛି ଯେ ଏ ଭାଇରସଟା କଣ ପାଇଁ ଏବେ ସ୍ପ୍ରେଡ ହଉଛି ଏତେ ଏତେ ମାତ୍ରାରେ, ଆମେ କାହିଁକି କଣ୍ଟ୍ରୋଲ କରିପାରୁନେ କୁହନ୍ତୁ।
ନାଇଁ, ସେଇଟା ବିଶ୍ୱସ୍ତରେ ବର୍ତ୍ତମାନ ଚାଲିଛି।
ଆପଣ ମତେ
ଆପଣ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ କାହିଁକି ହଉନାହିଁ ସେଇଟା।
କାହିଁ କରିପାରୁନେ? କାହିଁ କରିପାରୁନେ? ଶୁଣନ୍ତୁ, ଦି ଜଣ ମାସ୍କ, ମୋ କଥା ଶୁଣନ୍ତୁ ସାର୍, ମତେ ଯଦି କ୍ୱେଶ୍ଚନ ପଚାରନ୍ତି ଟିକେ ଶୁଣନ୍ତୁ।
ଆଜ୍ଞା।
ମାସ୍କ ଯଦି ଦି ଜଣ ଯାକ ପିନ୍ଧିବେ, ଆମର 95% ଯଦି ସାମ୍ନାରେ ଆପଣ ବି ପିନ୍ଧିଛନ୍ତି ଆଉ ସାମ୍ନା ଲୋକଟା ବି ପିନ୍ଧିଛି, ତାହେଲେ ଆପଣ ଏଇଟା ଜାଣିଛନ୍ତି ଯେ ଆମର ଏ ଭାଇରସଟା ସ୍ପ୍ରେଡ ହଉନି। ଏଇଟା ଗୋଟେ ଭାଇରସଟାକୁ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଖାଲି ମିଠା ଖୋଇକିରି ଆମେ କୋଭିଡ ପଜିଟିଭ ହେବା କଥା ମୁଁ କହୁନି ଆପଣଙ୍କୁ, ଆଉ ସମସ୍ତଙ୍କୁ ମୁଁ କହୁନି। ସେ ହସ୍ପିଟାଲ ଯେତିକି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ସେତେ ଆପଣ ପ୍ରିଭେଣ୍ଟ କୁ।
ନାଇଁ, ଯେକୌଣସି ବିଷୟବସ୍ତୁ, ଯେକୌଣସି ମ୍ୟାଡାମ, ଆପଣ ଏକଥା ବି ଜାଣିଛନ୍ତି ଡାକ୍ତର ହିସାବରେ ଯେ ଯେକୌଣସି ତାର ଗୋଟେ ପ୍ରୋଟୋକଲ ରହିଥାଏ, ଗୋଟେ ମେଥଡ ରହିଥାଏ ଯେ ଯେତେବେଳେ ଆପଣ କୌଣସି ପ୍ରକାର ରେଭେଲେସନ କରିବାକୁ ଚାହୁଁଛନ୍ତି, ନୂଆ କଥା ଆଗକୁ ଆଣିବାକୁ ଚାହୁଁଛନ୍ତି, ସରକାରୀ ସ୍ତରରେ ସେଗୁଡ଼ିକ ଘୋଷଣା ହେବା ଦରକାର। ଏବଂ ଏକଥା ବି ଜାଣିଥିବେ ଯଦି ଆପଣ ଭୁଲ ତଥ୍ୟଟିଏ ଲୋକଙ୍କ ଲୋକଲୋଚନକୁ ଆଣୁଛନ୍ତି ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଇପାରେ।
ଆଜ୍ଞା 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 ଆଜ୍ଞା, ଆମ ପାଖରେ ତାର ଡିଟେଲ କାର୍ଯ୍ୟାନୁଷ୍ଠାନ ହେଲେ ମଧ୍ୟ ଆମ ପାଖରେ ଡିଟେଲ ତାର ଅଛି। ମୁଁ କହୁନି ଯେ ଆପଣ ଖାଲି ମିଠା ଖୁଆଇକିରି କୋଭିଡ ପଜିଟିଭ ତାକୁ କହିଦିଅନ୍ତୁ, ତାକୁ ବୟକଟ କରିଦିଅନ୍ତୁ, ମୁଁ ସେ କଥା କହୁନି। ମୁଁ କହୁଛି ଯେ ହୁଏତ ଆପଣଙ୍କ ପାଖରେ ଏ ସିମ୍ପଟମ୍ସ ଥିବ, ଆପଣଙ୍କ ଦ୍ଵାରା ବି ଆପଣ ସ୍ପ୍ରେଡ କରିପାରିବେ। ତ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ, ଆପଣ ନିଜର ନିଜକୁ ପ୍ୟାନିକ ହୁଅନ୍ତୁନି।
ନା, ସେଗୁଡ଼ିକ ଭଲ କଥା ଏବଂ ସେଗୁଡ଼ିକ ଠିକ।
ପ୍ୟାନିକ, ମୁଁ ଗୋଟେ କଥା କହୁଛି ଯେ ପ୍ୟାନିକ ହୁଅନ୍ତୁନି। ଯଦି ଆପଣଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉଛି, ତଥାପି ଆପଣ ପ୍ୟାନିକ ହେଇକିରି ଦୌଡ଼ା ଦୌଡ଼ି କରିକିରି ଆପଣ ଏମିତି ଅସୁବିଧା କ୍ରିଏଟ କରନ୍ତୁନି। ଆପଣ ନିଜକୁ ନିଜେ ନିଜର ହେଲ୍ଥଟାକୁ ଇମ୍ପ୍ରୁଭମେଣ୍ଟ ଆପଣଙ୍କର।
ନାଇଁ, କିନ୍ତୁ ମିଠା ଖୁଆଇ ଆଉ ମାନେ ପରଫ୍ୟୁମ୍ ସ୍ପ୍ରେ କରି ଆପଣ ଜାଣିବା କଥା ଯୋଉ କହୁଛନ୍ତି ସେଇଟା କେତେ ଦୂର ଯଥାର୍ଥ, ସେଇଟା ମଧ୍ୟ ପ୍ରଶ୍ନ, ମାନେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଆଜ୍ଞା, ହଁ, କରିପାରିବେ। ଦେଖନ୍ତୁ, ଯଦି ପ୍ରଶ୍ନ ସୃଷ୍ଟି କରୁଛି ତାହେଲେ ତ ଆମେ ଶୋଧ କରିବା ନା, ଆମେ ତା ଉପରେ ଆଉ ଟିକେ ଅଧିକା ଶୋଧ କରିବା।
ମାନେ ସେମିତି ମଧ୍ୟ କିଛି ବ୍ୟକ୍ତି ବିଶେଷ ଛୁଇଁକିରି ଠିକ କରିଦଉଛନ୍ତି ବୋଲି କହୁଛନ୍ତି।
କିଛି ଗୋଟେ କାରଣ ଥାଏ ଅଛି ବୋଲି ମୁଁ କହୁଛି କଥାଟା। ଆଜ୍ଞା।
କିଛି ବ୍ୟକ୍ତି ବିଶେଷ ଛୁଇଁକିରି ଠିକ୍ କରିଦେଉଛନ୍ତି, ଏ ପ୍ରକାର ମଧ୍ୟ ମତ ପ୍ରକାଶ ପାଉଛି।
ନାଇଁ, ମୁଁ ସେ କଥା କହୁନି। ମୁଁ ସେ କଥା କହୁନି। ମୁଁ ସାଇଣ୍ଟିଫିକ ୱେରେ କହୁଛି ଯେ ଆମ ଏଇଟା ସ୍ପ୍ରେଡ ହଉଛି। ଯଦି ମନେକର ଇନଫେକ୍ସନ ଟାକୁ ଆମେ କଣ୍ଟ୍ରୋଲ କରିଦେବା, ତାହେଲେ ଏଇଟା ସ୍ପ୍ରେଡ ହବନି ନା।
ସେଇଟା ଯୋଉ ସ୍ମେଲ, ମାନେ loss of smell, loss of taste ଗୋଟିଏ ସିମ୍ପଟମ ହେଇପାରେ।
ମୁଁ ବିଲକୁଲ କହୁନି ଯେ ଆପଣ ଟେଷ୍ଟ କରାନ୍ତୁନି। ମୁଁ ବିଲକୁଲ କହୁନି ଆପଣଙ୍କର ଯାହାର ଲସ୍ ଅଫ ସ୍ମେଲ ହେଲା, ସବୁ ଯାକ loss of smell case COVID positive ବୋଲି ମୁଁ କହୁନି। କି ମିଠା ଖୋଇଦେଲେ ଆପଣ ମିଠାଟା ଟେଷ୍ଟଟା ଜଣା ପଡିଲାନି, ଯିଏ 15 ଦିନ ହେଲା ଆଣ୍ଟିବାୟୋଟିକ ଖାଉଛି ତାକୁ ତ ମିଠାଟା ଟେଷ୍ଟଟା ଜଣା ପଡିବନି। କିନ୍ତୁ ମୋ କଥା ଶୁଣନ୍ତୁ, ଯୋଉ କୋଭିଡ କେସରେ ଅନ୍ୟ ଟେଷ୍ଟ ଗୁଡା ଜଣା ପଡିବ, ମିଠାର ଟେଷ୍ଟଟା ତାଙ୍କୁ ବିଟର ଲାଗିବ, ମିଠାର ଟେଷ୍ଟଟା ସେ ଜାଣିପାରିବେନି। ତା ମାନେ ନୁହଁ ଯେ
ତେଣୁ ଆପଣ ନିଜେ ଜଣେ ଡାକ୍ତର ହିସାବରେ ଭାବନ୍ତୁ ଯେ ଯୋଉ ତଥ୍ୟଟି ଆପଣ ଲୋକଲୋଚନକୁ ଛାଡ଼ିଛନ୍ତି, ଯୋଉ ଭିଡ଼ିଓଟି ଆପଣ ଭାଇରାଲ କରିବାକୁ କହୁଛନ୍ତି, ଭାଇରାଲ ହେଇଛି ମଧ୍ୟ, ଅନେକ ଲୋକ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ପାଇଛନ୍ତି,
ଯଦି ଆପଣ କହୁଛନ୍ତି ସେଇଟି ଠିକ ଅଛି, ସରକାର ମଧ୍ୟ ଦେଖୁଥିବେ, ପ୍ରଶାସନିକ ସ୍ତରରେ ମଧ୍ୟ ତାକୁ ନେଇ ଆଲୋଚନା ହେଇପାରେ।
ଯଦି ଏଥିରେ ସେମାନେ ନିଜକୁ ନିଜେ କଣ୍ଟ୍ରୋଲ କରିବେ।
କାରଣ ଆମେ ସେଇଥିପାଇଁ ବାଧ୍ୟ ହେଲୁ ଗଣମାଧ୍ୟମରେ ଯୋଉ ଭାଇରାଲ ଭିଡ଼ିଓଟିକୁ ଆଣିବା ପାଇଁ, ଲୋକଲୋଚନକୁ ପ୍ରକୃତ ତଥ୍ୟଟି ଆଣିବା ପାଇଁ।
ଠିକ କଲେ, ଠିକ କଲେ ସାର୍, ଠିକ କଲେ।
ଠିକ ଅଛି, ଆପଣଙ୍କ ବହୁତ ଧନ୍ୟବାଦ Madam Anima Mishra ଆମ ସହିତ ଆଲୋଚନା ରହିଥିବାରୁ।
Thank you. Thank you.
ଯୋଉ ତଥ୍ୟଟି ଲୋକଲୋଚନକୁ ଏଇଥିପାଇଁ ଆଣିବାକୁ ବାଧ୍ୟ ହେଲୁ ଯେ ଯୋଉ ପ୍ରକାର ଭାଇରାଲ ହେଲା ଏବଂ ଯୋଉ ପ୍ରକାର ପ୍ରତିକ୍ରିୟା ମଧ୍ୟ ଏଠି ପ୍ରକାଶ ପାଇଲା, ସେ ସ୍ୱାଭାବିକ ଭାବରେ ଗୋଟେ ସଚେତନ ଗଣମାଧ୍ୟମ ଭାବରେ ଆମେ ଆପଣଙ୍କ ସାମ୍ନାରେ ଏ ତଥ୍ୟଟି ରଖିବାକୁ ଚାହିଁଲୁ। ଜଣେ ବରିଷ୍ଠ ଭେଷଜ ଚିକିତ୍ସକ, ତାଙ୍କର ମତ ମଧ୍ୟ ଆପଣ ଦେଖୁଥିଲେ ଯେ ଇଏ ବୈଜ୍ଞାନିକ ସମ୍ମତ ନୁହେଁ। ତେଣୁ କିଭଳି ଭାବରେ ଯୋଉ ମ୍ୟାଡାମ ଅନିମା ମିଶ୍ର ରହିଛନ୍ତି, ନିଜକୁ ଡାକ୍ତର ବୋଲି କହୁଛନ୍ତି ଏବଂ ତାଙ୍କର କ୍ଲିନିକ୍ ମଧ୍ୟ ରହିଥିବା ବାବଦରେ ସୂଚନା ରହିଛି। ତେଣୁ ପ୍ରକୃତରେ ଏ ଯେଉଁ କଥା ଗୁଡ଼ିକ ସେ କହୁଛନ୍ତି ଯେ ମିଠା ଖାଇ ଖୁଆଇ ବା ପରଫ୍ୟୁମ୍ ସ୍ପ୍ରେ କରି ଜଣେ ଯଦି ସ୍ୱାଦ ଜାଣିପାରୁନି ବା ବାସ୍ନା ଚିହ୍ନି ପାରୁନି, ତାହେଲେ ସେ ଆସିମ୍ପଟୋମେଟିକ୍ କେସ୍ ହେଇଥାଇପାରେ। ବିନା ଟେଷ୍ଟରେ ଆପଣ ଜାଣିପାରିବେ। ଇଏ କେତେ ଦୂର ୟା ପଛରେ ସତ୍ୟାସତ୍ୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ସତ୍ୟତା ନାହିଁ। ବାରମ୍ବାର ଆମେ ଏକଥା କହିପାରିବା, କାରଣ ସରକାରୀ ସ୍ତରରୁ ସେ ପ୍ରକାର କୌଣସି ପ୍ରକାର ଗାଇଡଲାଇନ୍ ଆସିନାହିଁ। ତେଣୁ ଏ ବାବଦରେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଯାହା ଗାଇଡଲାଇନ୍ ଆପଣଙ୍କୁ WHO ଆଧାରରେ ହେଉ ବା ସରକାରୀ ସ୍ତରରେ ଦିଆଯାଉଛି, ସେଇ ଗାଇଡଲାଇନ୍କୁ ହିଁ ଆପଣ ଅନୁପାଳନ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ ଏବଂ ସେଇ ଆଧାରରେ ହିଁ ଆମେ RTPCR ହଉ, ଆଣ୍ଟିଜେନ୍ ଟେଷ୍ଟ ହଉ, ଏ ପ୍ରକାର ଟେଷ୍ଟ କରୁଛେ ଏବଂ ତାପରେ ହିଁ ଜାଣିପାରୁଛେ ଯେ ପ୍ରକୃତରେ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେ ସଂକ୍ରମିତ, ଭୂତାଣୁ ସଂକ୍ରମିତ ହୋଇଛନ୍ତି ନା ନାହିଁ।